ଅଲିଉଡ ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ଗୁରୁତର ଅବସ୍ଥାରେ 3 ସପ୍ତାହ ହେଲା ସେ ଏକ ଘରୋଇ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ଅଛନ୍ତି। ଡାକ୍ତର କହିଛନ୍ତି, ଆଗାମୀ 96 ଘଣ୍ଟା ମିହିରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସୁସ୍ଥ ହୋଇ ଡିସଚାର୍ଜ ହେବାକୁ ତାଙ୍କୁ ଆଉ କିଛି ଦିନ ଲାଗିପାରେ। ମିହିର ଦାସ 3 ସପ୍ତାହ ହେଲା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଆଇସିୟୁରେ ଚିକିତ୍ସା ଚାଲିଛି ଏବଂ ଡାକ୍ତର କହିଛନ୍ତି ଯେ ଆସନ୍ତା 96 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଅଟେ। ଅଲିଉଡର ଲୋକପ୍ରିୟ ତଥା ବର୍ଷିଆନ ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଡାକ୍ତର କହିଲେ ଆଗାମୀ 96 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ କିଛି ଦିନ ପୂର୍ବରୁ ଖବର ମଧ୍ୟ ପ୍ରସାରଣ କରିଥିଲୁ ଯେ ତାଙ୍କ ଶରୀର ଭଲ ନାହିଁ ଏବଂ ସେ ଆଇସିୟୁରେ ଅଛନ୍ତି। ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଥିଲା। 3 ସପ୍ତାହରୁ ଆଇସିୟୁରେ ଅଛନ୍ତି ଲୋକମାନଙ୍କର ପ୍ରିୟ କଳାକାର ମିହିର ଦାସ। ଅଲିଉଡ ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ଗୁରୁତର ଅବସ୍ଥାରେ 3 ସପ୍ତାହ ହେଲା ସେ ଏକ ଘରୋଇ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ଅଛନ୍ତି। ଡାକ୍ତର କହିଛନ୍ତି, ଆଗାମୀ 96 ଘଣ୍ଟା ମିହିରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସୁସ୍ଥ ହୋଇ ଡିସଚାର୍ଜ ହେବାକୁ ତାଙ୍କୁ ଆଉ କିଛି ଦିନ ଲାଗିପାରେ। ମିହିର ଦାସ 3 ସପ୍ତାହ ହେଲା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଆଇସିୟୁରେ ଚିକିତ୍ସା ଚାଲିଛି ଏବଂ ଡାକ୍ତର କହିଛନ୍ତି ଯେ ଆସନ୍ତା 96 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଅଟେ। ଅଲିଉଡର ଲୋକପ୍ରିୟ ତଥା ବର୍ଷିଆନ ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଡାକ୍ତର କହିଲେ ଆଗାମୀ 96 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ କିଛି ଦିନ ପୂର୍ବରୁ ଖବର ମଧ୍ୟ ପ୍ରସାରଣ କରିଥିଲୁ ଯେ ତାଙ୍କ ଶରୀର ଭଲ ନାହିଁ ଏବଂ ସେ ଆଇସିୟୁରେ ଅଛନ୍ତି। ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଥିଲା। 3 ସପ୍ତାହରୁ ଆଇସିୟୁରେ ଅଛନ୍ତି ଲୋକମାନଙ୍କର ପ୍ରିୟ କଳାକାର ମିହିର ଦାସ।